ଏଲଓସିରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍, ହାଇ ଆଲର୍ଟରେ ଏବେ ଭାରତୀୟସେନା। ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ନିୟନ୍ତ୍ରଣ ରେଖା ନିକଟରେ ଦୁଇଟି ଡ୍ରୋନ୍ ଦେଖାଦେଇଛି। ଭାରତୀୟ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ସୀମାପାର ଉତ୍ତେଜନା ଉପରେ ପାକିସ୍ତାନକୁ କଡ଼ା ଚେତାବନୀ ଦେବାର କିଛି ଘଣ୍ଟା ପରେ ଏହି ଘଟଣା ଘଟିଛି। ତେବେ ସୂଚନା ଅନୁସାରେ ରାଜୌରୀ ସେକ୍ଟରରେ ନିୟନ୍ତ୍ରଣ ରେଖା ନିକଟରେ ଡ୍ରୋନ୍ ଦେଖାଦେଇଛି। ଫଳରେ ଭାରତୀୟ ସେନା ଆକ୍ସନ ନେଇଛି। ଡ୍ରୋନ୍ଗୁଡ଼ିକୁ ଗୁଳି କରି ଖସାଇ ଦେଇଛି ସେନା। ଅଞ୍ଚଳରେ ସତର୍କତା ବୃଦ୍ଧି କରାଯାଇଛି ଏବଂ ପରିସ୍ଥିତି ଉପରେ ନଜର ରଖାଯାଇଛି। ଅନ୍ୟପଟେ କୁହାଯାଇଛି, ସୋମବାର ଏଲଓସି ନିକଟରେ ଅନେକ ପାକିସ୍ତାନୀ ଡ୍ରୋନ୍ ମଧ୍ୟ ଦେଖିବାକୁ ମିଳିଥିଲା। ରାଜୌରୀ ସେକ୍ଟର ଡୁଙ୍ଗାଲା ନାବଲା ଅଞ୍ଚଳ ନିକଟରେ ଅନେକ ପାକିସ୍ତାନୀ ଡ୍ରୋନ୍ ଦେଖାଦେଇଥିଲା। ଏହାପରେ ନିୟନ୍ତ୍ରଣ ରେଖାରେ ଥିବା ନିୟମ ଅନୁଯାୟୀ ଭାରତୀୟ ସେନା ଡ୍ରୋନ୍ଗୁଡ଼ିକ ଉପରେ ଗୁଳି ଚଳାଇଥିଲେ। ଡ୍ରୋନ୍ ଅନୁପ୍ରବେଶ ସୂଚନା ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ଏହି ଅଞ୍ଚଳରେ କଡ଼ା ନଜର ରଖିଛି ସେନା ଏବଂ ସୁରକ୍ଷା ବାହିନୀ ହାଇ ଆଲର୍ଟରେ ଅଛନ୍ତି। ଏହା ସହିତ ରାଜୌରୀ ଜିଲ୍ଲାର ଅନ୍ୟ ଏକ ଅଞ୍ଚଳରେ ଆଉ ଏକ ଡ୍ରୋନ୍ ଦେଖାଦେଇଛି। ରାଜୌରୀ ଏବଂ ନିକଟବର୍ତ୍ତୀ ପୁଞ୍ଚ ଜିଲ୍ଲାର ଏଲଓସି ପାଖରେ ଥିବା ଅଞ୍ଚଳଗୁଡ଼ିକରେ ସୁରକ୍ଷା ବାହିନୀ ଏକ ସତର୍କ ଅପରେସନ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।